ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ଭାରତର ରାଜଧାନୀ ଦିଲ୍ଲୀରେ ପୋଲିସର ଚାଲିଛି ଗୁଣ୍ଡାରାଜ। ନିଜ ଧର୍ମପତ୍ନୀଙ୍କୁ ଅତି ଅମାନୁଷିକ ଭାବରେ ଚଳନ୍ତା ବସ୍ରେ ମାଡ଼ ମାରୁଥିବାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ସାମାନ୍ୟ ଝଗଡ଼ାକୁ ନେଇ ବଡ଼ କାଣ୍ଡ ଘଟାଇଲେ ପୋଲିସ ମହାଶୟ। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗତକାଲି ଭାରତର ରାଜଧାନୀ ଦିଲ୍ଲୀରେ। ଘଟିଥିବା ଘଟଣା ଉପରେ ଆଜି ହୋଇପାରେ କାର୍ଯ୍ୟାନୁଷ୍ଠାନ। ଘଟଣାଟି ହେଉଛି, ପୋଲିସ କର୍ମୀ ନିଜ ସହଧର୍ମିଣୀଙ୍କ ସାଙ୍ଗରେ ବସ୍ରେ ଯାତ୍ରା କରୁଥିବା ସମୟରେ କୌଣସି କାରଣରୁ ଝଗଡ଼ା ହେଲା। ପୋଲିସ ସ୍ୱାମୀ ବସ୍ ମଧ୍ୟରେ ନିଜ ସ୍ତ୍ରୀଙ୍କୁ ପିଟୁଥିବା ବେଳେ ଜଣେ ଯୁବକ ପୋଲିସଙ୍କୁ ବୁଝେଇ ବୁଝେଇ ନାକେଦମ ହେଲା ପରେ ନିଜେ ପିଟିଲେ ଓ ଭିଡ଼ିଓଟି ଦିଲ୍ଲୀରେ ଖୁବ୍ କ୍ଷିପ୍ତ ଗତିରେ ମୋବାଇଲରୁ ମୋବାଇଲ ହେଉଛି viral. Bureau report, the Republic Hindustan.
कोई इस बस में नहीं, इतना वो नहीं है, किसी की लड़की के साथ बुरा हो रहा है।
रुक जा, अभी थाने में।
हम कैसे रोके जब वो फोन ही नहीं दे रही उनका, हम क्या करें इसमें? अरे रोक नहीं।
राजघाट पे आपस में झगड़ा हो गया इनका मार्शल में और एक लेडीज में और इनका हाथापाई हो गई। ये राजघाट की शांतिवन, मैडम, शांतिवन। हाँ जी, शांतिवन की मेन बत्ती पे खड़ो जी, बीच में दिया आपने।
फोन मिल गया भाई?
ये थाना दरियागंज के लगेगा।
फोन कहाँ है इसका?
दरियागंज लगेगा।
ये
फोन मिल गया?